ଏ ମୋତେ ଗୋଟେ ଘର ଦିଅ, ମୁଁ ପଇସା ଦେଉଛି, ମୋତେ ଗୋଟେ ବିଜୁ ପକ୍କା ଘର ଦିଅ। ମୁଁ ବହୁତ ହି ଗରିବ ଘର, ମୋତେ ଗୋଟେ ବିଜୁ ପକ୍କା ଘର ଯୋଜନାରୁ ଗୋଟେ ଘର ଦିଅ ପ୍ଲିଜ୍। ଘର ଦେବାରେ କିଛି ନାହିଁ, କିନ୍ତୁ ତୁମର ଅଛି ସବୁ ପ୍ରୁଫ୍? ଆମେ ତୁମକୁ ଦୁନିଆର ପ୍ରୁଫ୍ ପଚାରିବୁ, ଯେ ନଥିବ ଆମେ ଘର ଆପଣଙ୍କୁ କେମିତି ଦେବୁ? ଆଉ ଆପଣ କେମିତି ସମସ୍ତଙ୍କୁ ଘର ଦେଉଛନ୍ତି? ଆମର ଗରିବ ଘର, ଚାଳ ଛପର ଘର, ଆମ ନାଁରେ ଘର ଆସିଛି, ଆପଣ ଦେଉନାହାନ୍ତି। ତୁମ ନାଁରେ ଘର ଆସିଲେ କ'ଣ ହେବ? ତୁମର ଡକୁମେଣ୍ଟ ଠିକ୍ ନାହିଁ, ତାହେଲେ ଏତେ ଟଙ୍କା ଫାଇନ୍ ଦେବାକୁ ପଡ଼ିବ, ତାହେଲେ ଆପଣଙ୍କୁ ଘର ଦିଆଯିବ। ରାଜି କି ନାହିଁ ମୋତେ କୁହ। ଆଜ୍ଞା, ମୁଁ ଗରିବ ଲୋକ, କେଉଁଠୁ ଘର ଆଣିବି, କେଉଁଠୁ ପଇସା ଆଣିବି, ଘର କରିବି? ଆମକୁ ତ କେନ୍ଦ୍ର ସରକାର ଦେଉଛି ଘର, ଆମ ନାଁରେ ଘର ଆସିଛି, ଆପଣ କାହିଁକି ଦେବେନି? ପଇସା ଦେବ, ଘର ନେବ, ସେଥିରେ ଆମେ କିଛି ବି କରିପାରିବୁନି। ଯାହା ନାଁରେ ଆସିଛି ଘର, ଆମେ ଦାୟିତ୍ୱହୀନ ସମସ୍ତଙ୍କୁ ଘର ଦିଆଯାଇଛି, ସମସ୍ତଙ୍କୁ ଦିଆଯିବ। ଆଉ ଆପଣ କହୁଛନ୍ତି ଯଦି ଆପଣଙ୍କୁ ନିହାତି ଘର ଦରକାର, ତାହେଲେ ଆପଣ ପଇସା ଦିଅନ୍ତୁ, ଆମେ ଆପଣଙ୍କ ନାଁ ଆଉ କାହା ନାଁ କାଟି ଆପଣଙ୍କୁ ଘର ଦେଇପାରିବୁ। ପଇସା ଅଛି ତ ଘର ପାଇବେ, ପଇସା ନାହିଁ ତ ଘର ନାହିଁ। ଯାଆନ୍ତୁ, ଡିଷ୍ଟର୍ବ କରନ୍ତୁ ନାହିଁ। ଆଜି ଆମେ ଜାଣିବା ଏମିତିଆ ବିଜୁ ପକ୍କା ଘର ଯେଉଁ ବିକ୍ରି ହେଉଛି, କ'ଣ ପାଇଁ ବିକ୍ରି ହେଉଛି, କାରଣ କ'ଣ, ସେ ବିଷୟରେ ଆପଣଙ୍କ ସହିତ ମୁଁ ଆଲୋଚନା କରିବି। ଆପଣ ଦଲାଲଙ୍କ ମାନଠୁ, ଯେଉଁ ବିଜୁ ପକ୍କା ଘର ଯୋଜନାର ଦଲାଲ ଅଛନ୍ତି, ତାଙ୍କଠୁ ବଞ୍ଚିବା ପାଇଁ ମୁଁ କିଛି ଉପାୟ ବତାଇବି, ତାହା ଆପଣ ଫଲୋ କରନ୍ତୁ, ଆପଣଙ୍କୁ ଘର ସୁନିଶ୍ଚିତ ମିଳିବ। ପଇସା ବି ଦେବାକୁ ପଡ଼ିବନି କାହାକୁ, କାରଣ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଆପଣଙ୍କ ଆଧାର କାର୍ଡ଼, ଲେବର କାର୍ଡ଼, ଆପଣଙ୍କ ଡକୁମେଣ୍ଟ ହିସାବରେ ଆପଣ ଘର ପାଇବାର ଉପଯୁକ୍ତ ବୋଲି ଆପଣଙ୍କ ନାଁରେ ଲିଷ୍ଟ ଆସିଛି। ଭେରିଫିକେସନ୍ ସରିଲା ପରେ ଆପଣଙ୍କ ନାଁରେ ଲିଷ୍ଟ ଆସିଛି, ତ ଆପଣ ଉପଯୁକ୍ତ ଘର ପାଇବା ପାଇଁ ତ କାହାରିକି ପଇସା ଦେବାକୁ ପଡ଼ିବନି। କ'ଣ ରହିଛି ସେ ଟିପ୍ସ, ଆପଣଙ୍କୁ ମୁଁ ସଠିକ୍ ବିବରଣୀ ଏଇ ଭିଡ଼ିଓ ମାଧ୍ୟମରେ ଦେବି। ଯଦି ଆମ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତାହେଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ତା ସାଙ୍ଗରେ ଗୋଟେ ବେଲ୍ ଆଇକନ୍ ଆସିବ, ତାକୁ ବି ଦବାଇ ଦିଅନ୍ତୁ, ଯାହାଫଳରେ ଆପଣ ପାଇପାରିବେ ଆମର ପ୍ରତ୍ୟେକ ନୋଟିଫିକେସନ୍ର ଭିଡ଼ିଓ। ଆମେ ଆପଣଙ୍କୁ ଆପଣଙ୍କ ହେଲ୍ପ ପାଇଁ ଏ ଭିଡ଼ିଓଟି ବନେଇଛୁ। ଯଦି ଆମର ଏଇ ଭିଡ଼ିଓରେ କିଏ ଖୁସି, ତାହେଲେ ଆମକୁ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଆମେ ଆଗକୁ ଆପଣଙ୍କୁ ଏହିଭଳି ଭିଡ଼ିଓ ବନେଇକି ଆପଣଙ୍କୁ ଭେଟିଦେବୁ, କାରଣ ଆପଣଙ୍କ ଯେଉଁ ସ୍ନେହ ଶ୍ରଦ୍ଧା, ଗୋଟେ ଲାଇକ୍, ଗୋଟେ ସବସ୍କ୍ରାଇବ୍ ଆପଣ ଆମକୁ ଦେଇଥାନ୍ତି, ଦେଇଥିବା ବଦଳରେ ଆପଣଙ୍କୁ ଆମେ ସୁନ୍ଦର ସୁନ୍ଦର ଭିଡ଼ିଓ ଅପଲୋଡ଼ କରିକି ଆପଣମାନଙ୍କୁ ନୋଟିଫିକେସନ୍ ଦେଇଥାଉଁ। ତ ସେଥିପାଇଁ ଆମ ଚ୍ୟାନେଲକୁ ପ୍ଲିଜ୍ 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 ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ଦେଖିବା ଏ ଟିପ୍ସ କ'ଣ ରହିଛି। ସର୍ବପ୍ରଥମେ ମୁଁ ଆପଣଙ୍କୁ କହି ରଖିବି, ଯଦି ଆପଣଙ୍କ ନାଁରେ ବିଜୁ ପକ୍କା ଘର କି ଇନ୍ଦିରା ଆବାସ ଯାହା ବି ଲିଷ୍ଟ ଆସିଛି, ତ ଆପଣ କନଫର୍ମ ହେଇସାରନ୍ତୁ। ଯଦି କନଫର୍ମ ତାହେଲେ ଆସିଛି, ଆପଣ ସିଧା ବ୍ଲକକୁ ଯାଆନ୍ତୁ। ବ୍ଲକ ଗଲା ପରେ, ଆଜ୍ଞା ମୋର ଘର ଆସିଛି, ମୋତେ ଦେଉନାହାନ୍ତି, ଆପଣ କ'ଣ କ'ଣ ଅସୁବିଧା ହେଇଛି, ଆପଣ ବ୍ଲକରେ ଯାଇକି ଆପଣ ପୁରା ଡିଟେଲ୍ ଦର୍ଶାଇବେ। ଦର୍ଶାଇଲା ପରେ ସେ ଆପଣଙ୍କର ଏକ ଆଧାର କାର୍ଡ଼ ହେଉ କି କୌଣସି ଏକ ପରିଚୟ ପତ୍ର ମାଗିବ। ତ ପରିଚୟ ପତ୍ର ମାଗିଲା ପରେ ସେଠି ଆପଣଙ୍କର ସେ ଲିଷ୍ଟ ବାହାର କରି ଦେଖିଦେବ କି ଆପଣଙ୍କ ନାଁରେ ଘର ଅଛି, ତ ଆପଣଙ୍କ ପଞ୍ଚାୟତରେ ଆପଣଙ୍କୁ ଘର ଦିଆଯାଉନାହିଁ। ତ ସେଠୁ ପଞ୍ଚାୟତକୁ ଡାଇରେକ୍ଟ କଲ୍ ଆସିବ କି ୟାଙ୍କ ନାଁରେ ଘର ଆସିଛି, ଆପଣ କାହିଁ ତାଙ୍କୁ ଦିଆଯାଉନି, ତ କ'ଣ ରହିଛି ଡିଟେଲ୍, ତାଙ୍କୁ ପୁରା ସଠିକ୍ ଜବାବ ଦେବାକୁ ପଡ଼ିବ। ତ ସେଠୁ କଲ୍ ଆସିଲା ପରେ ପଞ୍ଚାୟତରେ ତ ଯାହା ତ୍ରୁଟି ଥିବ ତାକୁ ସମାଧାନ କରି ଆପଣଙ୍କ ନାଁରେ ଲିଷ୍ଟ ଆସି ତ ଆପଣ ଘର ପାଇବା ପାଇଁ ଉପଯୁକ୍ତ, ସେଥିରେ ଡାଉଟ୍ କିଛି କରିବାର ନାହିଁ। ଦ୍ୱିତୀୟଟି ମୁଁ ଆପଣଙ୍କୁ କହି ରଖିବି, କାରଣ ଦ୍ୱିତୀୟଟି ହେଉଛି, ଯଦି ଆପଣଙ୍କ ନାଁରେ ଲିଷ୍ଟରେ ଘର ଆସିଛି, ଆଗରୁ ଆପଣ ଘର ପାଇଛନ୍ତି, ତାହେଲେ ସେ ଘର ସେ ଯେଉଁ ଲିଷ୍ଟଟା ରହିଛି, ଆପଣ ଘର ପାଇଥିଲେ, ସେ ଲିଷ୍ଟ ନାଁରୁ କଟିନି, ତ ଆଉ ଗୋଟେ ଘର ଆସିଛି, ତ ଆପଣଙ୍କ ପଞ୍ଚାୟତରେ ଆପଣଙ୍କୁ ମନା କରୁଛନ୍ତି କି ଆପଣଙ୍କୁ ଘର ଦିଆଯିବ ନାହିଁ, କାରଣ ସେ ଯେଉଁ ପୁରୁଣା ଘରଟି ଆପଣ ପାଇଥିଲେ ତା'ର ଲିଷ୍ଟ ଏପର୍ଯ୍ୟନ୍ତ ଶୋ କରୁଛି, ତା ଅପଡ଼େଟ୍ ହେଇନି। ତ କିଛି ଦିନ ଆପଣଙ୍କ ନାଁରେ ଲିଷ୍ଟ ଅଛି, ତ କିଛି ଦିନ ଆପଣ ଅପେକ୍ଷା କରନ୍ତୁ, ତା ଅପଡ଼େଟ୍ ହେଇସାରିଲା ପରେ ଲିଷ୍ଟରେ ନାଁ ଆସି ତ କେବେ ବି କଟିବ ନାହିଁ। ତ ଆପଣ ଯାଇକି ଦେଖ କହିବେ କି ଆପଣଙ୍କ ଲିଷ୍ଟ ଆସିଛି, ଆପଣ ମୋତେ ଘର ଦିଅନ୍ତୁ, ତ ସେମିତି କହି ଆପଣ ଘର ପାଇପାରିବେ। ଯଦି ଆପଣଙ୍କ ନାଁରେ ଲିଷ୍ଟରେ ଘର ଆସିନି, ତ କିପରି ଭାବରେ ଆପଣ ଘର ପାଇପାରିବେ, ସେଥିପାଇଁ ମୁଁ ଅଲଗା ଅଲଗା ଗୋଟେ ଭିଡ଼ିଓ ବନେଇକି ମୋର ଚ୍ୟାନେଲ୍ ଅପଲୋଡ଼ କରିସାରିଛି, ଆପଣ ଦେଖିପାରିବେ। ତ ସେଥିପାଇଁ ମୁଁ ବି କିଛି ଟିପ୍ସ ଦେବାକୁ ଚାହୁଁଛି। ତା ହେଉଛି, ଆପଣ ଜାଣିଥିବେ ଆପଣଙ୍କର ୱାର୍ଡ଼ ମେମ୍ବର ରହିଛି, ୱାର୍ଡ଼ ମେମ୍ବରର ସିଗ୍ନେଚର୍ ଆପଣ ଘର ପାଇବା ପାଇଁ ଉପଯୁକ୍ତ। ଆପଣଙ୍କ ଘର ଆଖପାଖରେ କୌଣସି ଲୋକର ସାକ୍ଷୀ ବୋଲି ଯାହାକୁ କୁହାଯାଏ, କିଛି ଲୋକଙ୍କର ସିଗ୍ନେଚର୍ କରି ଆପଣଙ୍କ ଘର ରହୁଥିବା ଜାଗାରେ ଆପଣଙ୍କ ଛୁଆ ପିଲା ସମସ୍ତଙ୍କର ଧରି ଗୋଟେ ଫଟୋ ଉଠାଇ ତା ଫର୍ମ ଗୋଟେ ଅନଲାଇନ୍ ଫର୍ମ ମିଳିବ, ତାକୁ ଆଣି ନହେଲେ ତ ସାଦା କାଗଜରେ ବି କରିପାରିବେ। ଆପଣଙ୍କ ପଞ୍ଚାୟତ ଅଫିସରେ ଷ୍ଟାମ୍ପ ମିଳୁଛି ଆପଣଙ୍କ ପଞ୍ଚାୟତର, ତାକୁ ମାରିପାରିବେ। ସରପଞ୍ଚ, ମେମ୍ବର ତ 10-12 ଜଣ ସାଇନ୍ କରି ଆପଣ ବ୍ଲକରେ ଦେଲା ପରେ ଆପଣ ଘର ପାଇପାରିବେ। କୌଣସି କାରଣରୁ ଯଦି ଆପଣଙ୍କୁ କେହି କହୁଛନ୍ତି କି ଆମେ ଆପଣଙ୍କୁ ପଇସା ଦେବୁ, ଆପଣଙ୍କ ଘର ଆମେ ବିକିଦିଅ, ତ ଆଦୌ ବିକ୍ରି କରିବେ ନାହିଁ। କାରଣ ଘର ଆପଣଙ୍କୁ ଗଭର୍ଣ୍ଣମେଣ୍ଟ ଦେଉଛି କାହିଁକି? ଆପଣ ରହିଲେ, ସୁରକ୍ଷିତ ଭାବରେ ରହିଲେ ତାଙ୍କୁ ହିଁ ଫାଇଦା, ତ ଆପଣଙ୍କୁ ବି ଫାଇଦା। ସେ ସ୍ୱଚ୍ଛ ଭାରତ ଅଭିଯାନ କରିଛନ୍ତି ନରେନ୍ଦ୍ର ମୋଦି, ତ ସେଥିପାଇଁ ଘର ଦ୍ୱାରା ସବୁବେଳେ କରେଣ୍ଟ, ରାସ୍ତା ସବୁ ବାଗା ହେଉଛି, ସେଥିପାଇଁ ପକ୍କା ଘର ବି ଦିଆଯାଉଛି। ତ ଆପଣ ନିଜ ଘର ତିଆରି କରିବେ, ବିକିବେ କାହିଁକି? ବିକନ୍ତୁ ନାହିଁ, ଏହା ହେଉଛି ଭୁଲ। ତାପରେ ନିଜେ ଆପଣଙ୍କ ଘର ବିକ୍ରି କରିଦେଉଛନ୍ତି, ବିକ୍ରି କରିକି ଫେରେ କହୁଛନ୍ତି ଆମକୁ ଆଉ ଗୋଟେ ଘର ଦିଅ, ତ ସେଇଟା ଆଦୌ ଇମ୍ପସିବୁଲ୍। କାରଣ ଯାହାକୁ ବିଜୁ ପକ୍କା ଘର ଯୋଜନା ଘର ମିଳିସାରିଛି, ତାକୁ ଆଉ ବିଜୁ ପକ୍କା ଘର ଯୋଜନା ଘର ପାଇପାରିବ ନାହିଁ। କାରଣ ଆପଣଙ୍କୁ ଘର ମିଳିସାରିଛି, ତ ଆପଣଙ୍କ ନାଁଟା ଅଲରେଡ଼ି ରେଜିଷ୍ଟର ହେଇସାରିଛି। ସେଠି ଯେପର୍ଯ୍ୟନ୍ତ ନ୍ୟୁ ଅପଡ଼େଟ୍ ନ ଆସିଛି, ଆପଣ ପାଇପାରିବେ ନାହିଁ। ତ ଆପଣଙ୍କୁ ବାଇଚାନ୍ସ ମିଳିସାରିଛି, ତ ଆପଣଙ୍କୁ ଆଉ ଦ୍ୱିତୀୟବାର ବିଜୁ ପକ୍କା ଘର ଯେଉଁ ଘର ମିଳିପାରିବ ନାହିଁ। ଇନ୍ଦିରା ଆବାସ ଯୋଜନା ରହିଛି, ତ ସେଥିରେ ଆପଣ ଘର ପାଇପାରିବେ। ଯଦି ଆପଣଙ୍କ ପଞ୍ଚାୟତରେ ଆପଣଙ୍କ ନାଁରେ ଘର ଆସିଛି, ଆପଣଙ୍କୁ କିଏ ମାଗୁଛି ପଇସା, ତ ମୋତେ କିଛି ପଇସା ଦିଅ, ମୁଁ ଆପଣଙ୍କୁ ଘର ଦେବି, ଆପଣ ଗୋଟେ କାମ କରନ୍ତୁ। ଆମର ପଛରେ ଏଇ ଚ୍ୟାନେଲରେ ଗୋଟେ ଭିଡ଼ିଓ ଅପଲୋଡ଼ ଅଛି, ଯାହାକି କ'ଣ କଲେ ଆପଣ ବିଜୁ ପକ୍କା ଘର ପାଇପାରିବେ। ତ ସେ କାର୍ଯ୍ୟ ଗୁଡ଼ିକ କରନ୍ତୁ, ସେ ଭିଡ଼ିଓଟି ଦେଖନ୍ତୁ, ଆପଣଙ୍କ ପାଇଁ ବହୁତ ହେଲ୍ପଫୁଲ୍ ରହିବ। ତ ଆପଣଙ୍କ ନାଁରେ ଯଦି ଘର ଆସିଛି, ଆପଣ କେଉଁଠିକି ଯିବାକୁ ପଡ଼ିବନି, କେଉଁଠି ପଇସା ଦେବାକୁ ପଡ଼ିବନି। ଖାଲି ଆପଣଙ୍କୁ ଗୋଟିଏ କାମ କରିବାକୁ ପଡ଼ିବ। ସେ କାମଟି ମୁଁ ଆପଣଙ୍କୁ କହି ରଖୁଛି। କ'ଣ? ଆପଣଙ୍କ ନମ୍ବର ସିରିଏଲ୍ ଆସିଛି, ତ ଆପଣ ଦେଖିପାରିବେ ସିରିଏଲ୍ ନମ୍ବର କେଉଁ ପର୍ଯ୍ୟନ୍ତ ଯାଇଛି। ଯଦି ଆପଣଙ୍କ ସିରିଏଲ୍ ଚାଲିଯାଇଛି, ଆପଣଙ୍କୁ ଘର ମିଳିପାରିନି, ତାହେଲେ ଆପଣଙ୍କ ନିଜ ପଞ୍ଚାୟତ ହେଉ କିମ୍ବା ବ୍ଲକରେ ହେଉ କମ୍ପ୍ଲେନ୍ କରନ୍ତୁ, ଆପଣ ଘର ପାଇପାରିବେ। ତ ସେଥିପାଇଁ କାହାରିକୁ ପଇସା ଦେବାକୁ ପଡ଼ିବ ନାହିଁ। ଯଦି ଆମର ଏ ଭିଡ଼ିଓଟି ଆପଣଙ୍କ ପାଇଁ ହେଲ୍ପଫୁଲ୍ ରହିବ, ଯଦି ଆପଣ ଆମର ଏ ଭିଡ଼ିଓକୁ ପସନ୍ଦ କରୁଛନ୍ତି, ତାହେଲେ ପ୍ଲିଜ୍ ଆମର ଏ ଭିଡ଼ିଓକି ଗୋଟେ ଲାଇକ୍ କରିଦିଅନ୍ତୁ, ଗୋଟେ ସେୟାର କରିଦିଅନ୍ତୁ, ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। କାରଣ ଏମିତିଆ ଭଲ ପାଇବା ଆମକୁ ଗୋଟେ ଗୋଟେ ଲାଇକ୍, ଗୋଟେ ଗୋଟେ ସେୟାର ଯଦି ଆପଣ ଆମକୁ ଭିଡ଼ିଓ ମାଧ୍ୟମରେ ଦେବେ, ତାହେଲେ ଆମକୁ କାମ କରିବା ପାଇଁ ମୋଟିଭେସନ୍ ମିଳିବ। ତ ସେମିତିଆ ଭଲ ଭଲ ଏକ୍ଜାମ୍ପଲ୍ ଭିଡ଼ିଓ ଆପଣଙ୍କୁ ଯେକୌଣସି ସହାୟକ ହୋଇପାରିବ ଆପଣଙ୍କ ପାଇଁ, ତାହା ଆମେ ଆପଣଙ୍କୁ ଦେଇପାରିବୁ।